ଦଶମନ୍ତପୁର ବ୍ଲକର ଜନସାଧାରଣଙ୍କ ଯାତାୟାତର ସୁବିଧା ପାଇଁ ଦଶମନ୍ତପୁର ବ୍ଲକ ନିକଟସ୍ଥ ପେଡିସିଲ ପୋଲ ନିର୍ମାଣ କରାଯାଇଥିଲା। ଏହି ପୋଲ ନିମ୍ନମାନର ହୋଇଯାଇଥିବାରୁ ପୋଲଟି ଦବି ଯାଇଛି, ଯାହାଫଳରେ ପୋଲ ଉପରେ ଯାତାୟାତ ହୋଇପାରୁନି। ଏହି ପୋଲ ନିର୍ମାଣର 4 ବର୍ଷ ମଧ୍ୟରେ ପୋଲଟି ଦବି ଯାଇଛି। ଗତ 2015 ମସିହାରେ ଦଶମନ୍ତପୁର ବ୍ଲକ ନିକଟସ୍ଥ ପେଡିସିଲ ପୋଲ 3 କୋଟି 17 ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଥିଲା। ନିମ୍ନମାନର କାର୍ଯ୍ୟ ଓ ଠିକାଦାର ଯନ୍ତ୍ରୀମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପୋଲ ଦବିଯିବା ଯୋଗୁଁ ପୋଲ ଉପରେ ପ୍ରଶାସନ ପକ୍ଷରୁ ଯାନବାହନ ସହିତ ଚାଲି ଯିବା ଆସିବା ବନ୍ଦ କରାଯାଇଛି। ଅଞ୍ଚଳବାସୀ ପୂର୍ବ ଭଳି ବ୍ରିଟିଶ ଅମଳର ପୋଲ ଉପରେ ନିର୍ଭର କରୁଛନ୍ତି। ବର୍ଷାଦିନେ ପୋଲଟି ଧୋଇ ହେବା ଯୋଗୁଁ ଯାତାୟାତରେ ବାଧା ସୃଷ୍ଟି କରୁଛି। ପୋଲ ନିର୍ମାଣରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବା ସହିତ ଦୁର୍ନୀତିଖୋର ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗର ଅନେକ ଦିନ ହୋଇଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପୋଲରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବା ସହିତ ପୋଲକୁ ପୁନଃ ନିର୍ମାଣ କରିବା ପାଇଁ କଂଗ୍ରେସ ବ୍ଲକ ସଭାପତି ବେଣୁଧର ପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ହୁଇକା, ପୂର୍ବତନ ଜିଲ୍ଲା ପରିଷଦ ରମାକାନ୍ତ ଦଳାଇ, ବ୍ଲକ କଂଗ୍ରେସ ସମ୍ପାଦକ ମୋହନ ପାତ୍ର ହିଆଲ, ପୂର୍ବତନ ଜିଲ୍ଲା ପରିଷଦ ସୁନାମ କନ୍ଧପାନ, ଲୁଲା ସରପଞ୍ଚ ଧନପତି ମୁଦୁଲି, ଚିକାମ୍ବ ଆନନ୍ଦ ମାଝୀ, ଦିଲୀପ ବାଗ, ତ୍ରିନାଥ ବିଷୋୟୀ, ସୁଭାଷ ଖୋସଲା, ଅର୍ଜୁନ ଚେଟ୍ଟି, ମାଧବ ଚେଟ୍ଟିଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ବେଣୁଧର ପାତ୍ର, ବ୍ଲକ କଂଗ୍ରେସ ସଭାପତି। ଆଜି ଆମେ ଦଶମନ୍ତପୁର ଆଜି ଆସିଛୁ। ଆମେ ଦଶମନ୍ତପୁର ଗୋଟେ ବ୍ରିଜ୍, ପେଡ଼ିସିଲି ବ୍ରିଜ୍ଟା 3 ବର୍ଷ ହେଇନାହିଁ, 3 କୋଟି 17 ଲକ୍ଷ ଟଙ୍କାର ବ୍ରିଜ୍ ଭାଙ୍ଗିକି ପଡ଼ିଛି। ଆଉ ସେଥିପାଇଁ ଆମେ ଜୁଲାଇ ମାସରେ ଦଶମନ୍ତପୁର ବିକାଶ ପରିଷଦ ତରଫରୁ ଆସିକିରି ଜିଲ୍ଲାପାଳକୁ ମିଶିକିରି ଦରଖାସ୍ତ ଦେଇଥିଲୁ। ଜିଲ୍ଲାପାଳ କହିଥିଲେ ଯେ ଆମେ ଅତି ଶୀଘ୍ର ମାସେ 2 ମାସ ଭିତରେ ବ୍ରିଜଟା କାମ ଷ୍ଟାର୍ଟ ହେବ। କିନ୍ତୁ ଆଜି 6 ମାସ ହେଇଗଲାଣି, ତାର କୌଣସି ଇଏ
ଦୀର୍ଘ 3 ବର୍ଷ ହେଲା ସେ ବ୍ରିଜଟା କାର୍ଯ୍ୟକାରୀ ହେଇଥିଲା। ଯେଉଁ ପ୍ରକାର କି ନିର୍ମାଣ କାର୍ଯ୍ୟ ହେଇଥିବା ହେତୁ ବ୍ରିଜଟା ସେଟା 3 ବର୍ଷ ଭିତରେ ଭାଙ୍ଗି ଯାଇଛି। ତାକୁ ଜିଲ୍ଲା ଗତ 3 ମାସ ପୂର୍ବରୁ ଜିଲ୍ଲାପାଳଙ୍କୁ ଆମେ ଦଶମନ୍ତପୁର ବିକାଶ ପରିଷଦ କମିଟି ତରଫରୁ ସମସ୍ତେ ଆସି ଭେଟିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ସେଟାକେ କାର୍ଯ୍ୟକାରୀ କରିନାହାନ୍ତି। କୌଣସି ଅଫିସର ସେ ବିଷୟକୁ ଆସିନାହାନ୍ତି। ଆଉ ଆମେ ବର୍ଷା ମାସରେ ବହୁତ ଅସୁବିଧା ହେଇଛୁ। ଆଉ ତାକୁ ନେଇ ନିର୍ଭର କରୁଛି କାଶୀପୁର, ଆପଣଙ୍କ ଟିକ୍ରି ଆଉ ଦଶମନ୍ତପୁର, ସାରା ଦଶମନ୍ତପୁର ବ୍ଲକ ଚଳେ। ଆଉ ଗୋଟିଏ ହିଁ ରାସ୍ତା ଆମର ପେଡ଼ିସିଲ ବ୍ରିଜ୍। ଆଉ ସେଇ ରାସ୍ତା ଯଦି କୌଣସି ଭାଙ୍ଗିଗଲା, ଆଉ ଆମେ ପୁରା ଅନ୍ଧାର ରହିଯିବୁ। ଆଉ ସେ ବ୍ରିଜ୍ ତ କିଛି କାମ ନାହିଁ, ଯେଉଁଟାକି 100 ବର୍ଷ ହେଲାଣି ସେ ବ୍ରିଜ୍ ଗୋଟେ ପୁରୁଣା ବ୍ରିଜ୍ ପଡ଼ିକି ରହିଥିଲା। ତା ବ୍ରିଜ୍ ଉପରେ ଆମେ ନିର୍ଭର କରି ଏ ବର୍ଷ ଆମେ ଚଳିଛୁ। ଆଗାମୀ ସମୟ ପାଇଁ ଯଦି ସେ ବ୍ରିଜ୍ଟା ରହିବା ସମ୍ଭାବନା ନୁହେଁ, ତେବେ ଏଇ କାର୍ଯ୍ୟକାରୀ ଯଦି ଆରମ୍ଭ ହେବ ନାହିଁ, ତାହେଲେ ଆମେ 3 ତାରିଖ ସୁଦ୍ଧା ଯଦି କାର୍ଯ୍ୟ ଆରମ୍ଭ ହେବ ନାହିଁ, ତାହେଲେ ରାସ୍ତାର କାମ ଆନ୍ଦୋଳନ କରିବୁ ଆଉ କଲେକ୍ଟର ଅଫିସ ଘେରାଉ କରିବା ପାଇଁ ଆମେ ବାଧ୍ୟ ହେବୁ ବୋଲି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।
କୋରାପୁଟରୁ ବ୍ଲକ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।